ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଭୀମଦା ଅଞ୍ଚଳରେ ଚାଞ୍ଚଲ୍ୟ। ଘରେ କେହି ନଥିବା ବେଳେ ଅପହରଣ କରି 35 ଦିନ ଧରି ଦୁଷ୍କର୍ମ କରିଥିବା ଅଭିଯୋଗ। ଏପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅନ୍ତର୍ଗତ ଭୀମଦା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ମାସ 17 ତାରିଖରେ ବାପା ମା ବିଲକୁ କାମ କରିବା ପାଇଁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ଥିଲେ। ଆଉ ଏହାର ସୁଯୋଗ ନେଇ ସେହି ଗ୍ରାମର ପଡ଼ିଶା ଘରର ଯୁବକ ରମାକାନ୍ତ ସିଂ ଓରଫ ପାଣ୍ଡେ ନାମକ ଯୁବକ ହଠାତ୍ ନାବାଳିକାଙ୍କ ଘରକୁ ଆସି ତାଙ୍କର ମାଙ୍କର ଦେହ ଖରାପ ହୋଇଛି ଓ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି କହିଥିଲା। ନାବାଳିକା ଜଣକୁ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ କହିଥିଲା। ଯୁବକ ପାଣ୍ଡେ ନିଜ ମୋଟର ସାଇକେଲରେ ନାବାଳିକା ଜଣକୁ ବସାଇ ଡାକ୍ତରଖାନାକୁ ନେଇଯିବେ ବୋଲି କହି ଘରୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପରିବର୍ତ୍ତେ ଯୁବକ ଜଣକ ନାବାଳିକାକୁ ଏକ ଜଙ୍ଗଲ ମଧ୍ୟକୁ ନେଇଯାଇ ତାକୁ ଦୁଷ୍କର୍ମ କରିଥିଲେ। ଅନ୍ୟପଟେ ଜୁଲାଇ ମାସ 17 ତାରିଖରେ ଝିଅ ନିଖୋଜ ହେବା ପରେ ବିଭିନ୍ନ ଜାଗାରେ ତଥା ସମ୍ପର୍କୀୟଙ୍କ ଘରେ ଖୋଜାଖୋଜି କରି ଝିଅକୁ ନ ପାଇବାରୁ ଜୁଲାଇ 18 ତାରିଖରେ ପ୍ରଥମେ ସ୍ଥାନୀୟ ଭୀମଦା ଫାଣ୍ଡିରେ ନାବାଳିକାଙ୍କ ମା ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ତାଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଫାଣ୍ଡିରେ ଜଣେ ମହିଳା ତାଙ୍କୁ ପିଟି ମୁଣ୍ଡ ଫଟେଇ ଦେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
2 ଦିନ ଛାଡ଼ିକି ଆମେ ସାର୍ଙ୍କୁ ପଚାରିଲୁ, କ'ଣ ସାର୍, 3-4 ଦିନ ହେଲାଣି ଆଜି ବୁଝୁନାହାନ୍ତି ଆଉ ଝିଅକୁ ଖୋଜାଖୋଜି କରୁନାହାନ୍ତି, କ'ଣ ମରିଗନେ ଆଣିବେ ନା କ'ଣ? ଏମିତି କହିଲୁ। ଦୁନିଆ ପାଟି ହୁରି ହେଲା ସେଠି, ପିଟା ମାରା କଲେ ସାର୍। ଗୋଟେ ଲେଡ଼ିସ୍ ମୋତେ ହେଲମେଟ୍ରେ ପିଟିଲେ, ମୁଣ୍ଡର ଦାଗ ବି ଅଛି।
ପରେ ଗତ ମାସ 19 ତାରିଖରେ ବଡ଼ସାହି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରଖିଥିଲା। ଘଟଣାର ପୁରା ଗୋଟିଏ ମାସ ପରେ ମଧ୍ୟ ପୋଲିସ ପାଖରେ କୌଣସି ଖବର ନଥିଲା। ଏଣୁ ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କ ବାପା ମାଙ୍କ ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଥିଲେ। ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସ କହିଥିଲେ। ଏହାପରେ ଗତ 20 ତାରିଖ ଅଗଷ୍ଟ, 35 ଦିନ ପରେ ଅପହରଣକାରୀର ବାପା ଓ ମା ଏକ କାରରେ ନାବାଳିକା ଝିଅଟିକୁ ଆଣି ଗାଁ ପାଖରେ ଥିବା ଜଙ୍ଗଲରେ ଏକା ଛାଡ଼ି ଚାଲିଯାଇଥିଲେ। ଏଥିସହିତ ଯିବା ସମୟରେ ଘଟଣା ସମ୍ପର୍କରେ କାହାରିକୁ କିଛି ନ କହିବା ପାଇଁ ଧମକ ଦେଇଥିଲେ। ଥାନାରୁ କେସ୍ ଉଠାଇ ନେବା ପାଇଁ କହିବା ସହିତ ଏସବୁ ଘଟଣା ସମ୍ପର୍କରେ ଘରେ କାହାକୁ କହିଲେ ହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ଆଶ୍ଚର୍ଯ୍ୟର କଥା ଏହିକି ଯେ ଯିବା ସମୟରେ ଅପହରଣକାରୀ ଯୁବକର ମା ପୀଡ଼ିତା ନାବାଳିକା ପିନ୍ଧିଥିବା ଡ୍ରେସ୍ରେ ତିନୋଟି ମୋବାଇଲ ନମ୍ବର ଲେଖିଯାଇଥିଲେ। ଏଥିମଧ୍ୟରୁ ଗୋଟିଏ ଥିଲା ଅପହରଣକାରୀ ଯୁବକର ଭଉଣୀର ନମ୍ବର, ଅନ୍ୟଟି ସ୍ଥାନୀୟ ମହିଳା ସମିତିର ଓ ଅନ୍ୟଟି ଏକ ପୋଲିସ ଅଫିସରଙ୍କ ନମ୍ବର, ଯାହାକି ଏକ ସନ୍ଦେହର ପ୍ରଶ୍ନ ସୃଷ୍ଟି କରୁଛି। ଏହାପରେ ଉକ୍ତ ନାବାଳିକା ଜଣକ ନିଜ ଘରକୁ ଯାଇଥିଲେ ଏବଂ ସମସ୍ତ ଘଟଣା ବାବଦରେ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳିକାଟିର ଶରୀର ସାରା କ୍ଷତ ବିକ୍ଷତ ହୋଇଥିବା ବେଳେ ତାକୁ ବହୁବାର ଅପହରଣକାରୀ ଜଣକ ଦୁଷ୍କର୍ମ କରିଥିବାର ମଧ୍ୟ ସେ କହିଥିଲା।
17 ତାରିଖ 11ଟା ବେଳେ ଆମ ଘରେ କେହି ନଥିଲେ, ବାପା ବୋଉ ବିଲକୁ ଯାଇଥିଲେ, କେହି ଘରେ ନଥିଲେ। ସେ ମୋତେ ଆସିକି କହିଲା ଯେ ତୋ ମା ଦେହ ଖରାପ। ତା ପାଣ୍ଡେ ସେ ଆସିକି କହିଲା, ଆମ ପଡ଼ିଶା ଘର। ସେ ଆସିକି କହିଲା ଯେ ତୋ ମା ଦେହ ଖରାପ ଆଉ ଡାକ୍ତରଖାନା ନେଇଯାଇଛନ୍ତି, ଚା ମୁଁ ତୋତେ ନେଇଯିବି, ଆଉ ଖୋଜୁଛନ୍ତି ସେଇଠି। ତାପରେ ମୁଁ ଗନି, ତା ଗାଡ଼ିରେ ବସିଲି। ତାପରେ ସେ ମୋତେ ନେଇକି ଗଲା ସେଠିକି, ଡାକ୍ତରଖାନା ନ ନେଇକି ମୋତେ ଏକାଥରେ ବଣକୁ ନେଇକି ଗଲା। ବଣରେ ମୋ ସାଥିରେ ଖରାପ ବ୍ୟବହାର କଲା, ପିଟିଛି ସେଠି। ମୁଁ ଚିଲେଇବା ପାଇଁ ବହୁତ ଚେଷ୍ଟା କଲା, ମୋ ପାଟି ବନ୍ଦ କଲା। ତାପରେ ସେ ମୋତେ ଖରାପ ଇଏ କଲା। ତାପରେ ମୁଁ ତାକୁ କହୁଛି, ମୋତେ ମୋବାଇଲ ଦେ, ମୋତେ ନେଇ ଘର ଛାଡ଼, ମୁଁ ଘରକୁ ଯିମି, ମୁଁ ବାଟ ଜାଣିନାହିଁ, ମୋତେ ଘରେ ନେଇକି ଛାଡ଼। ତଥାପି ମୋ ସେ କଥା ଶୁଣିଲାନି। ତାପରେ ମୋ ସହିତ ଖରାପ ବ୍ୟବହାର କଲା ଯେ ମୋ ଦେହରୁ ବହୁତ ବ୍ଲଡ଼ ଗଲା। ତାପରେ ସେ ମୋତେ କହିଲା ଯେ ଡାକ୍ତରଖାନା ଯିବା ଚା, ଆଉ ତୋ ଦେହ ଖରାପ ହେଇଗଲାଣି, ତ ଡାକ୍ତରଖାନା ଯିବା ଚା। ମୋତେ ଡାକ୍ତରଖାନା ନ ନେଇକି ମୋତେ ନେଇକି ସେ କିଏ ହାଟ ଚାଳିଆ ପଦାରେ ରଖିଲା। ସେଠି ନେଇକି ରଖିକି ସେଠି ବି ଏରକମ ଖରାପ ବ୍ୟବହାର କଲା, ପିଟିଛି ବି ସେଠି, ମଦ ଖାଇ ଆସିକି ପିଟିଛି। ଏଇ ଦେହରେ ସବୁ ଚିହ୍ନ ଅଛି, ସେ ଚିହ୍ନ ଅଛି। ତାପରେ ସେଠି ବି ମୋ ସାଥିରେ ଏମିତି ଖରାପ ବ୍ୟବହାର କଲା, ମୋତେ ଗାଳି ଗୁଲଜ କଲା। ତାପରେ ମୋତେ ନେଇକି ତା ମାମୁଁ ଘର ନେଇକି ରଖିଲା କୁରଡ଼ିର। ସେଠି ଯାଇକି ନେଇକି ରଖିଲା, ସେଠି 4 ଦିନ ରହିଲେ। ସେଠି ବି ଖରାପ ବ୍ୟବହାର କଲା ସେମିତି। ତାପରେ ତା ବାପା ଆମକୁ ନେଇ କାର ନେଇକି ଆଇଲା ଟିକେ ପଥର ଚକୁଳି ଜାଗା, ସେଠିକି ନେଇକି ଆଇଲା। ସେଠି ବି ଆମେ 16 ଦିନ ରହିଛୁ, ସେଠି ବି ଖରାପ ବ୍ୟବହାର କଲା। ତାପରେ ମୋତେ ନେଇକି ଆଉ ଥରେ ଯାଇକି ବାଲେଶ୍ୱର ମୋତେ ନେଇକି ରଖିଲା। ସେ ଆଉ ଗୋଟେ କାର ନେଇକି ରଖିଲା ଯେ ସେଇଠି ତା ମା' ମୋତେ ନେଇକି ଆଉ ଗୋଟେ ଅଲଗା ଜାଗାରେ ପୁରେଇ ଦେଲା। ଅନ୍ଧାରିଆ ଘରେ ଦିନସାରା ଥରେ ହିଁ ଖାଇତେ ଦେବେ, ଥରେ ଖାଇତେ ଦେବେ। ତାପରେ ମୋତେ ଏରକମ ମୁଁ ଆସିବା ପାଇଁ ବି ଚେଷ୍ଟା କରିଥିନି, ଖସି ବି ଆସିନି। ତାପରେ ମୋତେ ଆଉ ଥରେ ଧରିକି ବହୁତ ପିଟିଲେ। ଯେତେବେଳେ ପାଟି କରିମି ବହୁତ ପିଟିବେ ଯାଇକି।
ସେ ଟର୍ଚ୍ଚ ଗୋଟେ ଧରିଥିଲେ, ସେଇ ଟର୍ଚ୍ଚ ହିଁ ଧରିକି ରହିଥିଲି। ତାପରେ ମୋତେ କାଲି ଆଣିକି ବଣରେ ଛାଡ଼ିଲେ। ମୋତେ ଧମକେଇଥିଲେ ଯେ ଏଇ ନମ୍ବର ଲେଖିକି ନେ, ଆଉ ଯଦି ସୁବିଧା ଅସୁବିଧା ହେବ ଫୋନ୍ କରିବୁ, କେସ୍ ଯଦି ନ ଉଠେଇବେ ଏଇ ନମ୍ବରରେ ଫୋନ୍ କରିବୁ, ଆଉ ଦରକାର ପଡ଼ିଲେ ଏଇ ନମ୍ବର କାର ଫୋନ୍ କରିବୁ ସୁବିଧା ଅସୁବିଧା ହେଲେ। ତା ଭଉଣୀର ନମ୍ବର, ଆଉ କିଏ ପୋଲିସ ବାଲାର ନମ୍ବର, ଆଉ ଗୋଟେ କିଏ ମହିଳା ସମିତି ବାଲାର ନମ୍ବର। ପିଟି ମାରିକି ମୋତେ ମିଛ କଥା କହିତେ କହିଛନ୍ତି। ମୁଁ ସତ ବି କହିନଥିଲି, ମୁଁ ଆଜି କହିଲି। ମୋ ବାପା ମାଆକୁ ମାରିଦେବେ ବୋଲି ଧମକ ଦେଇଛନ୍ତି, ମୋ ଭାଇକି ପିଟିକି ମାରିବେ ବୋଲି ଧମକ ଦେଇଛନ୍ତି। ହଁ, ସେଇଠି ରେକର୍ଡ଼ିଂ କରିଛନ୍ତି ଯେ ତୋ ମା' ଖରାପ ବୋଲି କହ, ଆଉ ତୋ ବାପା ବି ଖରାପ, କାହା ସାଥିରେ ଅଛି ତୋ ମା' କହ, ତମ ଏରକମ ସବୁ ରେକର୍ଡ଼ିଂ କରି ରଖିଛନ୍ତି। ମୋବାଇଲ ଭିଡ଼ିଓ ନୁହେଁ, ଏରକ ମୋବାଇଲରେ ଖାଲି ରେକର୍ଡ଼ିଂ କରି ରଖିଛନ୍ତି। କି ନିଜ ଇଚ୍ଛାରେ ଯାଇଛି ବୋଲି କହିତେ କହିଲେ। ମୋତେ ବାଲେଶ୍ୱର ପାଖରୁ ମୋ ପାଖରୁ ଆଉ ସେ ଭେଟ ହେଇନାହିଁ, ତାକୁ ନେଇଯାଇଛନ୍ତି ଅଲଗା, ମୋତେ ଅଲଗା ରଖିଛନ୍ତି।
ତେବେ ଏହି ଘଟଣା ନେଇ ବେତନଟୀ ଥାନା ଅଧିକାରୀ ଅଶୋକ କୁମାର ନାୟକ ଦୁଷ୍କର୍ମ ଘଟଣାରେ ବଡ଼ସାହି ଥାନା କେସ୍ ନମ୍ବର 94/2020ରେ ପ୍ରଥମେ ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେଙ୍କ ବାପା ଓ ମାଙ୍କୁ ଗିରଫ କରିଥିବା ବେଳେ ଦୁଇଟି ଟିମ୍ ସହାୟତାରେ ଅଭିଯୁକ୍ତକୁ ଖୋଜାଖୋଜି କରି ଅଭିଯୁକ୍ତ ରମାକାନ୍ତ ସିଂ ଓରଫ ପାଣ୍ଡେକୁ ଗିରଫ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଫୋକସ୍ ପ୍ଲସ୍।